ନ୍ୟାୟର ଠାକୁର। ଇଏ ଯେତେବେଳେ ଆସନ୍ତି ଭାଇନା, ଧରଣୀ ହଲିଯାଏ, ଗଗନ ପବନ ପ୍ରକମ୍ପିତ ହେଇଯାଏ। କି ନିର୍ଭୀକ ଭାବରେ ମଣିମା ଆସି ପହଞ୍ଚିବେ ଆଉ ମହାନ ଦର୍ପନାଶନ କରି ଏ ସ୍ୱୟଂ ବାସୁଦେବ ବଡ଼ ଠାକୁର ଆଜି ଆସୁଛନ୍ତି। ସମସ୍ତ ଦୈତ୍ୟମାନଙ୍କୁ ନାଶନ କରିବେ, ସମସ୍ତ ଅହଙ୍କାରୀମାନଙ୍କୁ, ସମସ୍ତ ରାକ୍ଷସୀମାନଙ୍କୁ, ସମସ୍ତ ବିଧର୍ମୀମାନଙ୍କୁ ଆଜି ନାଶନ କରିବା ପାଇଁ ମହାପ୍ରଭୁ ପରିତ୍ରାଣାୟ ସାଧୁନାମ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ସତେ କି ମଣିମା ଜାଗ୍ରତ ହେଇ ଉଠିଛନ୍ତି। ମଣିମା ଆଉ ରହିପାରିଲେନି ରତ୍ନ ସିଂହାସନରେ। ଆଜି ଯେତେବେଳେ ସମଗ୍ର ବିଶ୍ୱ ଶାନ୍ତ ମୁଦ୍ରାରେ, ସମଗ୍ର ବିଶ୍ୱ ବ୍ୟାକୁଳ ହେଇ ଉଠିଲାଣି, ସମଗ୍ର ବିଶ୍ୱ ବ୍ୟସ୍ତ ବିବ୍ରତ ହେଇ ଉଠିଛି, ଆଜି ବିଶ୍ୱବାସୀଙ୍କୁ ବିଶ୍ୱ ନିୟନ୍ତା ସାନ୍ତ୍ୱନା ଦେବା ପାଇଁ ଆଷାଢ଼ ଶୁକ୍ଳ ପୂର୍ଣ୍ୟ ଦ୍ୱିତୀୟା ତିଥିରେ ମହାପ୍ରଭୁ ଏ ଯାତ୍ରା ଆରମ୍ଭ କରିଛନ୍ତି। ରତ୍ନ ସିଂହାସନରୁ ହୃଦୟ ସିଂହାସନକୁ ଆସୁଛନ୍ତି ବଡ଼ବାଡ଼ ସାମନ୍ତ। ଟିକେ ହୁସିଆର ହେଇଯାଅ ରେ ପିଲେ, ଟିକେ ହୁସିଆର ହେଇଯାଅ। ଇଏ କ୍ରୋଧୀ, ଆଙ୍କୁ ଦେଖିଲା ମାତ୍ରକେ ସକଳ ଦୁଃଖ ନାଶନ ହୁଏ ସତ, କିନ୍ତୁ ଆଙ୍କୁ ଦେଖିଲେ ଏତେ ଡର, ଆଙ୍କ ସାମ୍ନା କେହି କରିପାରନ୍ତିନି। ଇଏ ହେଉଛନ୍ତି ସ୍ୱୟଂ ମହାରୁଦ୍ର। ଆହା।
ଜଗତ ଭାର ଧାରଣଂ ଇଏ ଶ୍ରମ ବର୍ଜିତଂ ଇଏ ତାପତ୍ରୟ ବିକର୍ଣ୍ଣାୟ ହଳକଳୟତେ ସଦା ଇଏ ପ୍ରପନ୍ନ କରୁଣା ସିନ୍ଧୁ ଇଏ ପ୍ରଭୁ ହଳାୟୁଧ ପ୍ରଳମ୍ବାରୀ ଇଏ ରତ୍ନାମ୍ବୁଧେ ଚରଣାଙ୍ଗ୍ରେ ଇଏ ଭୂତା ଯେ ନବସୁନ୍ଧରା। ପୃଥିବୀকে କୁହାଯାଇଛି, ରେ ପୃଥିବୀ, ତମେ ହୁଏତ ଧ୍ୟାନ ମୁଦ୍ରାରେ ଧ୍ୟାୟିତ ହୁଅ। ଇଏ ଯିଏ ଆସୁଛନ୍ତି, ଏ ରେବତୀ ହୃଦ ମଲ୍ଲାର, ଇଏ ରେବତୀ କାନ୍ତ, ଇଏ ରେବତୀ ରମଣ, ହଳାୟୁଧ ବଜ୍ରଲାଙ୍ଗଳି ହଳି, ଇଏ ବଡ଼ବାଡ଼ର ମଣିମା ପ୍ରଭୁ ଶଙ୍କର୍ଷଣ ଭଗବାନ, ଇଏ ଅନନ୍ତ ସାଗର ମହାସମୁଦ୍ରେ ମଗ୍ନା ସମୁଦ୍ଧାର ହେ ବାସୁଦେବ ଅନନ୍ତ ରୂପ ବିନିଯୋଗାୟଶ୍ଚ ଅନନ୍ତ ରୂପାୟ ନମୋ ନମସ୍ତେ, ଅନନ୍ତ ରୂପାୟ ନମୋ ନମସ୍ତେ। ଇଏ ଶତାଙ୍ଗନା ଦିଗମ୍ବରା ମାନଙ୍କର ବେଦଗାନ ଭିତରେ ଇଏ ଧୀରେ ଧୀରେ ଏକତାଳି ଘଣ୍ଟର ଘୋର ଘର୍ଘର ନାଦ ଭିତରେ ଗୁରୁ ଗମ୍ଭୀର ତାନରେ ଇଏ ଆଗକୁ ବଢ଼ୁଛନ୍ତି। କେଉଁଠି ପାଦେ ଥଇ ଯାଇଛନ୍ତି, ରହିଯାଇଛନ୍ତି ତ କେଉଁଠି ଟିକିଏ ଆଗକୁ ବଢ଼ୁଛନ୍ତି। ପରମ ସମ୍ଭ୍ରମରେ ଦ୍ୟା ବ୍ୟା ପୃଥିବୀ ଅନ୍ତରୀକ୍ଷ ସମସ୍ତେ ଚକିତ ହେଇଯାଇଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ ହେଇଛି, ଆରେ ଦେଖରେ ଦେଖ କିଏ ଆସୁଛି ରେ, ସେନାପଟା ଭିଡ଼ି ତ୍ରିପୁରା ବିଜୟୀ, ତ୍ରିପୁର ବିଜୟୀ ଯୋଦ୍ଧୃବେଶ। ଆଉ ସେ ଯୋଦ୍ଧୃବେଶକୁ ଧାରଣ କରି ସକଳ ଦେବଗଣଙ୍କର ସ୍ତୁତିରେ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, କ୍ଷେତ୍ରପାଳ ମାନେ ଡାକୁଛନ୍ତି, ଏ ଶ୍ରୀମନ୍ଦିରର ଅଧ୍ୟକ୍ଷ ଆସୁଛନ୍ତି, ଏ ରେବତୀ ହୃଦମଲ୍ଲାର ଆସୁଛନ୍ତି, ଏ ରେବତୀ କାନ୍ତ ଆସୁଛନ୍ତି, ଏ ରେବତୀ ରମଣ ହଳାୟୁଧ ବଜ୍ରଲାଙ୍ଗଳି ହଳି ଆସୁଛନ୍ତି, ଏ ବଡ଼ବାଡ଼ର ଠାକୁର ଇଏ ମଣିମା ବିଜୟ ହେଉଛନ୍ତି। ସକଳ ଦେବଗଣ ସ୍ତୁତିରେ ସ୍ତୁତିରେ ଡାକୁଛନ୍ତି, ତୁହି ଦେବ ଯୋଗେଶ୍ୱର ସର୍ବଜ୍ଞ ପୁରୁଷ, ତୁହି ଆପ ତେଜ ପୃଥ୍ୱୀ ବାୟବ୍ୟ ଆକାଶ, ଦକ୍ଷିଣେ ସୌନନ୍ଦ ବାମେ ତୋର ବଜ୍ର ହଳ, କୋଟି କୋଟି କେଶରୀର ତୋର ଅଟେ ବଳ, ତୁ ଦେବ ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରଣ, ଅଣାକାର ପୁରୁଷ ତ ନାମ ସଂକର୍ଷଣ।
ଭାଇନା, ସତରେ ଇଏ ଅଣାକାର ପୁରୁଷ ହେଉଛନ୍ତି ସଂକର୍ଷଣାଙ୍କୁ ଦେଖିଲା ମାତ୍ରକେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ହାତ ଯୋଡ଼ିକିନି କାତର ପଶେ, କାତର ପଶେ, ଭୟରେ ଶରଣ ଯାଏ। କିଏ ଇଏ, କିଏ ଆସୁଛନ୍ତି ମଣିମା? ସହସ୍ର ଲୋଚନ ପ୍ରଭୁ ବ୍ୟତେଶ ଲେକ ଶେଖର ପ୍ରସନ୍ନ ଧୂଳି ଧୋରଣୀ ବିଧୁ ସରାଙ୍ଗ୍ରି ପୀଟବୁ ଭୁଜଙ୍ଗ ରାଜମାଳୟା ନିବଦ୍ଧ ଜାଟ ଜୁଟକ ଶ୍ରୀଏ ଚିରାୟ ଜାୟତମ ଚକାର ବନ୍ଧୁ ଶେଖର। ଆସୁଛନ୍ତି ସହସ୍ରଲୋଚନ ପ୍ରଭୁ, ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ଉପାସିତ ହେଇ ବଡ଼ ଆଡ଼ମ୍ବରରେ ଆସୁଛନ୍ତି ବଡ଼ ବାଡ଼ ସାମନ୍ତ ବଡ଼ ଠାକୁର, ଯାହାର ଗତି ଭାଇନା କାଳ ଚକ୍ର ପରି, ଯାହାର ଗତି ପ୍ରବାହ କର୍ମ।
ଗୁଣବକ୍ର ଜୀବ ମୁତଗଣ ଯାହାର ହେଉଛନ୍ତି କେଶ, ସଂସାର ହେଉଛି ଯାହାର ନିଜ ବାସ, ସେ ହେଉଛନ୍ତି ସ୍ୱୟଂ ସଂକର୍ଷଣ, ସେ ହେଉଛନ୍ତି ବାସୁଦେବ, ସେ ହେଉଛନ୍ତି ବଡ଼ବାଡ଼ ମଣିମା ଠାକୁର। ହେ ମଣିମା, ହେ ବଡ଼ବାଡ଼ ସାବନ୍ତ, ଆସ ଆସ, ଆପଣଙ୍କ ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ହେ ପ୍ରଭୁ, ଆପଣ ହେଉଛନ୍ତି ଅଗ୍ରପୂଜ୍ୟ। ତତ୍ତ୍ୱମସୀ ଦୃଷ୍ଟିରୁ ଆପଣ ହେଉଛନ୍ତି ଅଗ୍ରପୂଜ୍ୟ। ପଞ୍ଚବିଂଶତି ତତ୍ତ୍ୱ ମଧ୍ୟରେ ଆପଣ ହେଉଛନ୍ତି ଆଧାର ତତ୍ତ୍ୱ। ଜ୍ଞାନୋଦୟ ଭିତରେ ଆପଣ ହେଉଛନ୍ତି ପରା ଆଉ ଅପରା। ହେ ମହାପ୍ରଭୁ, ଆଜି ଏ ନେତ୍ର ପବିତ୍ର ହେଉଛି, ଆଜି ଏ ନେତ୍ର।